ଏକାମ୍ର କ୍ଷେତ୍ରର ଆରାଧ୍ୟ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଉପବାସରେ ଅଛନ୍ତି। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିଛି। ପୂଜା ଭୋଗ ହୋଇପାରି ନଥିବାରୁ ଅପୂଜା ଉପବାସରେ ଅଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ। ପଇତା ଲାଗି ନୀତି ପାଇଁ ପୂଜା ପଣ୍ଡା ଓ ବଡୁ ନିଯୋଗ ଭିତରେ ବିବାଦ ଲାଗି ରହିଥିବାରୁ ଗତକାଲି ସନ୍ଧ୍ୟା ଧୂପରୁ ନୀତିକାନ୍ତି ବନ୍ଦ ରହିଥିଲା। ଆଉ ଆଜି ସକାଳୁ ବି କୌଣସି ନୀତିକାନ୍ତି ହୋଇପାରିନି। ଗତ ବର୍ଷଠାରୁ ଦୁଇ ସେବାୟତ ନିଯୋଗ ଭିତରେ ବିବାଦ ଲାଗି ରହିଥିବା ବେଳେ ଆଜି ଯାଏ ସମାଧାନର ପନ୍ଥା ବାହାରି ପାରିନି। ତେଣୁ ନୀତି ବିଭ୍ରାଟ ଏବଂ ବିବାଦ ପାଇଁ ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନରକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି ସେବାୟତ। ପ୍ରଭୁ ଉପବାସରେ ରହୁଛନ୍ତି ଏବଂ ଏ ଘଟଣା ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ଲିଙ୍ଗରାଜ ମନ୍ଦିର କ୍ଷେତ୍ରରେ ଦେଖିବାକୁ ମିଳିଛି। ଅନେକ ସମୟରେ ସେବାୟତଙ୍କର ବିବାଦ ଭିତରେ ଉପାସ ରହୁଛନ୍ତି ଲିଙ୍ଗରାଜ ପ୍ରଭୁ ଏବଂ ଏହା ନିଶ୍ଚିତ ଭାବରେ ଭକ୍ତଙ୍କ ଭାବାବେଗକୁ ତ କୁଠାରଘାତ କରୁଛି, କିନ୍ତୁ ତା ସହିତ ଯୋଉ ସେବାୟତ ବା ଲୋକଙ୍କର ମାନବିକତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ଯେତେବେଳେ ସେଇ ସେବାୟତ, ସେଇ ଲୋକମାନେ ନିଜେ ଭୋକିଲା ରହିପାରୁନାହାନ୍ତି, ସେମାନେ କିଭଳି ପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରୁଛନ୍ତି, ପ୍ରଭୁଙ୍କୁ କିଭଳି ଭୋକିଲା ରଖୁଛନ୍ତି, ତା ଗୋଟେ ବଡ ପ୍ରଶ୍ନ। ଏବଂ ନିଜ ନିଜ ଭିତରେ ବିବାଦ ଯୋଗୁଁ ଅପୂଜା ରହୁଛନ୍ତି, ଉପବାସରେ ରହୁଛନ୍ତି ପ୍ରଭୁ ଠାକୁର, ଯେଉଁ ଠାକୁର, ଯେଉଁ ଈଶ୍ୱରଙ୍କ ପାଇଁ ପୁରା ଦୁନିଆ ଚାଲିଛି। ଏଇଟା ନିଶ୍ଚିତ ଭାବରେ ଏହାକୁ ପ୍ରଶାସନ ତ ଏ ବିବାଦର ସମାଧାନ କରିବ, କିନ୍ତୁ ବାରମ୍ବାର ଏଇ ଯୋଉ ଘଟଣା ଲିଙ୍ଗରାଜଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ତାର ଗୋଟେ ସ୍ଥାୟୀ ପ୍ରତିକାର ଦରକାର ଏବଂ ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ବିରୋଧ କରିବା ଦରକାର ଏବଂ ଭକ୍ତମାନଙ୍କ ତରଫରୁ ବିରୋଧ ମଧ୍ୟ ଆସୁଛି। କାରଣ ବିବାଦ ରହିଛି ସେବାୟତଙ୍କ ମଧ୍ୟରେ, ଠିକ ଅଛି, ଯଥାର୍ଥ, ସେମାନଙ୍କ ଦାବି ପୂରଣ କରାଯିବ, କିନ୍ତୁ ସେଥିପାଇଁ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ, ଏଇଟା କେତେ ଦୂର ଯଥାର୍ଥ, ଏଇଟା କେତେ ଦୂର ଗ୍ରହଣୀୟ ଭକ୍ତମାନଙ୍କ ପାଇଁ, ତାକୁ ନେଇ ଉଠିଛି ପ୍ରଶ୍ନ। ପଇତା ଲାଗି ନୀତି ପାଇଁ ଏହି ବିବାଦ ଦେଖାଦେଇଥିଲା। ପୂଜା ପଣ୍ଡା ବଡୁ ନିଯୋଗ ଭିତରେ ବିବାଦ ହେଲା ଏବଂ ଗତକାଲି ସନ୍ଧ୍ୟା ଧୂପରୁ ନୀତିକାନ୍ତି ବନ୍ଦ ରହିଛି। ଆଜି ଆସି 12ଟା ବାଜିଲାଣି, କିନ୍ତୁ ଆଜି ପ୍ରଭୁ ଉପାସରେ ଅଛନ୍ତି, ଆଜି କିଛି ନୀତିକାନ୍ତି ହେଇନି। ଦୁଷ୍ମନ୍ତ ବେହେରା ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଯେତେବେଳେ ମଣିଷ ସେବାୟତ ମାନେ ଖାଉଛନ୍ତି ତିନି ଓଳି ଚାରି ଓଳି, ପ୍ରଭୁଙ୍କୁ ଉପାସ ରଖୁଛନ୍ତି, ବିବାଦ ଅଛି, ଠିକ ଅଛି, ସମାଧାନ ହେବ, କିନ୍ତୁ ଉପାସ ରଖିବା, ନୀତିକାନ୍ତି ବନ୍ଦ କରିବା କେତେ ଦୂର ଯଥାର୍ଥ?
ନିହାତି ଭାବରେ ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ। ପ୍ରଭୁ ଭୋକିଲା ରହିବା ଇଏ ଗୋଟେ ମାନେ ପରମ୍ପରା ବିରୋଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବିକ ଭାବରେ କ'ଣ ଘଟଣା ଘଟିଛି ଲିଙ୍ଗରାଜ ମନ୍ଦିରରେ? ପ୍ରଭୁ କାହିଁକି ବର୍ତ୍ତମାନ ତାଙ୍କ ନୀତିକାନ୍ତି ବନ୍ଦ ରହିଛି ଗତକାଲି ରାତି ପରଠାରୁ? କ'ଣ ଥିଲା ବଡୁ ନିଯୋଗ ଏବଂ ପୂଜା ପଣ୍ଡା ନିଯୋଗ ମଧ୍ୟରେ କ'ଣ ବିବାଦ ରହିଛି ଏବଂ ଏଇ ବିବାଦ ପଛର କାରଣ କ'ଣ? ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ବଡୁ ନିଯୋଗର ସମ୍ପାଦକ ଅଛନ୍ତି କମଳାକାନ୍ତ ବଡୁ। ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି, କୁହାଯାଉଛି ଯେ ପୂଜା ପଣ୍ଡା ଏବଂ ବଡୁ ନିଯୋଗଙ୍କ ସହିତ ଯେଉଁ ବିବାଦ ଲାଗି ରହିଛି, ଯେଉଁଥିପାଇଁ କି ପ୍ରଭୁ ଉପବାସ ରହିଛନ୍ତି। ବାସ୍ତବିକ ଭାବରେ ଏଇ ଯେଉଁ କାରଣଟା, ଘଟଣାଟା ଘଟିଛି, ୟା ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ଏଇଟା ହେଲା ପବିତ୍ରାର୍ପଣ ଯାତ୍ରା। ଆଜି ହେଉଛି ପବିତ୍ରାର୍ପଣ ଯାତ୍ରା। ଏ ପବିତ୍ରାର୍ପଣ ଯାତ୍ରାରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ପଇତା ଲାଗି କରାଯାଏ। ଆଉ ଏ ପଇତା ଲାଗିଟା 27 ଗୋଟି ପଇତା ବଡ଼ୁ ସେବାୟତ ମାନେ ଲାଗି କରନ୍ତି, ପାଳିଆ ବଡ଼ୁ ମାନେ ଲାଗି କରନ୍ତି। କିନ୍ତୁ ଗତ 2 ବର୍ଷ ହେଲାଣି ଏଇଟାକୁ ବିବାଦ କରି ନେଇଛନ୍ତି ପୂଜା ପଣ୍ଡାମାନେ, ଯେ ସେ କହୁଛନ୍ତି ଯେ ଆମେ 3 ଗୋଟି ପଇତା ଲାଗି କରିବୁ, ବଡ଼ୁମାନେ 24 ଗୋଟି ପଇତା ଲାଗି କରିବେ। କିନ୍ତୁ ସେଇଟା ଠିକ୍ ନୁହେଁ, କାରଣ ସେମାନେ 3 ଗୋଟି ପଇତା ଅଧିବାସ ପୂଜା କରନ୍ତି, ଯେଉଁଟାକି ଚତୁର୍ଦ୍ଦଶୀର ପୂର୍ବ ଦିନ ତ୍ରୟୋଦଶୀ ରାତିରେ ମହାପ୍ରଭୁଙ୍କୁ 3 ଗୋଟି ପଇତା ହୋମ କରାଯାଇକି ଅଧିବାସ କରାଯାଏ। ସେଇଟା ପୂଜା ପଣ୍ଡାମାନେ କରନ୍ତି। କିନ୍ତୁ ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆମେ ଏଇଟାକୁ ଲାଗି କରିବୁ। ଯଦି ଲାଗି କରିବେ ସେମାନେ ମହାପ୍ରଭୁଙ୍କୁ, ବଡ଼ୁ ସେବାୟତମାନେ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଭେଷ କରିସାରନ୍ତି, ସେତେବେଳେ ଅନ୍ୟ କୌଣସି ସେବାୟତ, ସେ ପୂଜା ପଣ୍ଡା ହୁଅନ୍ତୁ ବା ସୁଆରମାନେ ହୁଅନ୍ତୁ, ସେମାନେ ଠାକୁରଙ୍କୁ ଛୁଇଁଲେ ଭେଷ ମାରା ହୋଇଯାଏ। ଯଦି ଏ ପରିସ୍ଥିତିରେ ଭେଷ ମାରା ହୋଇଯାଏ, ତାହେଲେ ଏ ପରିସ୍ଥିତିରେ ସେମାନେ ଲାଗି କିପରି ଭାବରେ କରିବେ? ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ପରମ୍ପରା ଅଧିକାର ହେଉଛି ବଡ଼ୁ ସେବାୟତମାନଙ୍କର ଏବଂ ଏ ସମ୍ବନ୍ଧରେ ମଧ୍ୟ ଆମ ପାଖରେ ସମସ୍ତ ପ୍ରକାର କାଗଜପତ୍ର ଅଛି। ଏହାକୁ ନେଇ ମଧ୍ୟ ଟ୍ରଷ୍ଟ ବୋର୍ଡ଼ରେ ଗଲା ବର୍ଷ ଆଲୋଚନା ହେଇଥିଲା। ଟ୍ରଷ୍ଟ ବୋର୍ଡ଼ରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ଏ ସମ୍ବନ୍ଧକୁ ନେଇକରି ଟ୍ରଷ୍ଟ ବୋର୍ଡ଼ ତରଫରୁ ମାନ୍ୟବର ହିନ୍ଦୁ ଦେବୋତ୍ତର କମିଶନରଙ୍କ ପାଖରେ ଏକ 41 ଧାରାରେ ମକଦ୍ଦମା ଦାୟର ହୋଇଛି। ବର୍ତ୍ତମାନ ମ୍ୟାଟର ସବଜୁଡ଼ିସ୍ ଅଛି। ତ ସବଜୁଡ଼ିସ୍ ଥିବା ପରିପ୍ରେକ୍ଷୀରେ ବର୍ତ୍ତମାନ କୌଣସି ପରିସ୍ଥିତିରେ ଆମେ ଏ ନୀତି କରିବା ପାଇଁକି ବର୍ତ୍ତମାନ ପଇତା ଲାଗି ନୀତିକି ବାଦ ଦେଇ, ଯେମିତି ଗତ 2 ବର୍ଷ ହେଲା ପଇତା ଲାଗି ନୀତିକି ବାଦ ଦେଇକି ଅନ୍ୟାନ୍ୟ ନୀତି କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେହିପରି ଅନ୍ୟାନ୍ୟ ନୀତି ପଇତା ଲାଗିକି ବାଦ ଦେଇ, ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି, କୋର୍ଟର ସମାଧାନ କୌଣସି ନିଷ୍ପତ୍ତି ନ ଆସିଛି, ଏ ପଇତା ଲାଗି ନୀତିକି ବାଦ ଦେଇ ଅନ୍ୟାନ୍ୟ ନୀତି କରାଯିବା ପାଇଁକି ଆମେ ଦାବି କରୁଛୁ ଏବଂ ଆମେ।
ଧନ୍ୟବାଦ ଦେବୀ ଦୁଷ୍ମନ୍ତ ଆପଣଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା ଏନେଇ। ତେପଣ ଆପଣ ଯାହା ଶୁଣୁଥିଲେ, ବଡୁ ନିଯୋଗର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, କିନ୍ତୁ ବଡ ବିଡ଼ମ୍ବନାର କଥା, ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି, ଉପାସ ରହିଛନ୍ତି ପ୍ରଭୁ।